ରାଜାଙ୍କଠାରୁ ଏପରି କଟୁକ୍ତି ଶୁଣିବା ପରେ ମୁଣ୍ଡ ତାଙ୍କର ତଳକୁ ହୋଇଗଲା। ସେ ସଙ୍ଗେ ସଙ୍ଗେ ବିନୀତ ସ୍ୱରରେ କହିଲେ, ମୁଁ ଛାମୁଙ୍କର ଲୁଣ ଖାଉଛି ଆଜ୍ଞା, ମୁଁ ଆପଣଙ୍କର ଗୋଲାମ ଆଜ୍ଞା। ମୁଁ ପୁଣି ଯୁବରାଜଙ୍କୁ ଏତେ ବଡ଼ କଥା କହିପାରିବି? ଏଡ଼େ ସାହସ ମୋର ହୋଇଗଲା? ତାହେଲେ ଆପଣ ଯୁବରାଜଙ୍କୁ ପଚାରନ୍ତୁ ଆଜ୍ଞା, ସେ କ'ଣ କହିଲେ, ମୁଁ କ'ଣ କହିଲି। ଗୋପାଳଙ୍କ ଠାରୁ ଏକଥା ଶୁଣିବା ପରେ ରାଜା ଯୁବରାଜଙ୍କୁ ଡକାଇ ପଠାଇଲେ ଓ ପଚାରିଲେ, ତୁମେ ଭାଣ୍ଡଙ୍କୁ କ'ଣ କହିଲ? ଯୁବରାଜ କହିଲେ, ଭାଣ୍ଡେ, ଆପଣ କୁଆଡ଼େ ଯାଇଥିଲେ? ଗୋପାଳ ଉତ୍ତର ଦେଲେ, ଭ୍ରମଣରେ ଯାଇଥିଲୁ। ଯୁବରାଜ କହିଲେ, ଏକା ନା ସାଥିରେ ଆଉ କିଏ ଯାଇଥିଲେ? ସେତେବେଳେ ଗୋପାଳ ମନ୍ତ୍ରୀ ପୁଅକୁ ଦେଖାଇ କହିଲେ, ଆଙ୍କ ବାପା ଓ ତୁମ ବାପା ମୁଁ। ରାଜା ଏହାପରେ ଗୋପାଳକୁ କହିଲେ, ତୁମେ ଯୁବରାଜଙ୍କ କଥାରେ ଏକମତ? ଗୋପାଳ କହିଲେ, ହଁ ଆଜ୍ଞା, ମୁଁ ମାତ୍ର ସେତିକି କହିଛି। ମୁଁ ସ୍ୱୟଂ ଜାଣେ ଯେ ଛାମୁ ମହାରାଜ କୃଷ୍ଣଚନ୍ଦ୍ର ଯେପରି ସତ୍ୟବାଦୀ।